ଲୋକ ସେ ବି ଯିବେ ବାରିପଦା। ବସଟି ଚାଲି ପଡିଲା। ଯାଉ ଯାଉ ଅଣାଆଡୁଆ ଆଦିବାସୀ ଲୋକ ପାଖରେ ଆମେ ଦି ଜଣ ବସିଥାଉ। ସେମାନେ ଆଦିବାସୀରେ କଥା ହଉଥାନ୍ତି, ଦି ଭାଇ କଥା ହଉଥାନ୍ତି, କେତେବେଳେ ବସଟା ପହଞ୍ଚିବ, କେତେବେଳେ ବସଟା ପହଞ୍ଚିବ। ତାପରେ ଜଣକୁ ଲାଗେ ପରିସ୍ରା। ସେମାନେ ଓଡିଆରେ ପରିସ୍ରାକୁ କଣ କୁହନ୍ତି ଜାଣିନାହାନ୍ତି। ତାପରେ ସେ କହେ, ଏବେ ପରିସ୍ରାକୁ କଣ କୁହାଯାଏ ବେ? କଣ କୁହନ୍ତି ବେ? ଏବେ ଶଳା ମତେ ମାଡ଼ିଛି ଏତେ ଜୋର। ତାପରେ ଜଣେ କହେ, ଏବେ ବର୍ଷା କହନ୍ତି ବୋଧେ। ସେ କହିଲା, ଏବେ କହିବି ନା କି କଣ୍ଡକ୍ଟରଟାକେ ଅଟକାଉ ଟିକେ। ଆମେ ବସିକି ପୁରା ହସୁଥାଉ, ସେମାନେ ଭାବୁଛନ୍ତି କି କହୁଛନ୍ତି। ତାପରେ ସେ ଯାଇକି ବସ୍ ବାଲାକୁ କୁହେ, ଭାଇ, ବର୍ଷାଟା ବହୁତ ଜୋର ଆସୁଛି, ଅଟକେଇବେ ଟିକେ ବସଟା। ସେ କହୁଛି, ଏବେ ଶଳା ଖରା କାଟୁଛି, ତୁ ଏଠି ବର୍ଷା କଥା କହୁଛ। ତାପରେ ଆଉ ଟିକେ ଯାଏ ବିଶେ ଛକି, ସେତେବେଳେ ତାକୁ ପ୍ରବଳ ଲାଗିଛି। ତାପରେ ସିଏ ଗଲା କଣ୍ଡକ୍ଟର ପାଖକୁ, ଭାଇ, ଆଉ ହେଇପାରିବନି, ବର୍ଷାଟା ବହୁତ ଜୋର, ଏବେ ଯଦି ବସ୍ ନ ରହିବ ମୁଁ ଏଠି ବର୍ଷା ହେବ, ମୁଁ କହିଦଉଛି ବର୍ଷାଟା ନିହାତି ହେବ। ତାପରେ ଶଳା କହିଲା, ତୁ ବର୍ଷା କରିବୁ କଣ, ମୁଁ ବି ଦେଖୁଛି। ତାପରେ ସିଏ ଆଉ କହିପାରିବିନି ଭାଇ, ମୁଁ ଏଠି ବର୍ଷା କଲି ମାନେ କଲି। ସେ ସେଠି ପରିସ୍ରା କରିଦେଲା। ଏବେ ଶଳା ତୁ ପରିସ୍ରା କହିପାରୁନି, ବର୍ଷା କହୁଛୁ। ଏବେ ବର୍ଷା କହୁଛୁ ଯେ ମୁଁ କେମିତି ବୁଝିବି? ପୁରା ଖରା କରୁଛୁ, ତୁ ଏଠି ବର୍ଷା କୋଉଠି ଆଣିଲୁ? କହୁଛି ଉଲ ଶଳା, ମୁଁ ତ ନେବିନି। ତାପରେ ବସଟିରୁ ତାଙ୍କୁ ଓହ୍ଲାଇ ଦିଆଗଲା। ସେଇ ପଛରେ ଆଉ ଦୁଇଟା ବ୍ୟକ୍ତି ବସିଥାନ୍ତି, ସେମାନେ ବାଙ୍ଗାଳୀ ଲୋକ, ସେମାନେ ଓଡିଆ ଜାଣିନାହାନ୍ତି। ସେମାନେ କହୁଛନ୍ତି, ଏଠି କଣ ଚାଲିଛି ବି ଏମାନଙ୍କର? ଶଳା ଆମର ବାଂଲାଦେଶ ଗଲେ ଆମେ ଏମାନଙ୍କୁ ପାଠ ଶିଖେଇ ଦେଇଥାନ୍ତୁ, ଆସୁନ ଆମ ସହିତ ଲଢିବ। ଆମେ ଭାବିଲୁ ଆମ ଓଡିଶାକୁ ଆସିବ ତୁମେ ଶୁଣେ ମାନେ ବାଙ୍ଗାଳୀରେ ଆମକୁ ଗାଳି ଦବ, ଆମେ ଛାଡ଼ିଦବୁ। ତାପରେ ଆମେ ଭାବିଲୁ ତୁମକୁ ଆଜି ପାଠ ଶିଖେଇତେ ନିହାତି ହେବ, ହେବ କି ନା?
Time out, time out, time out.